ଯାଜପୁର ଜିଲ୍ଲାରେ ମାଙ୍କଡ଼ ଆତଙ୍କ। ମାଙ୍କଡ଼କୁ ଧରିବାରେ ବିଫଳ ବନବିଭାଗ। ବାରମ୍ବାର ଖବର ପ୍ରସାରଣ ପରେ ବି କର୍ଣ୍ଣପାତ କରୁନାହିଁ ଜିଲ୍ଲା ପ୍ରଶାସନ।
ମାଙ୍କଡ଼ କିଛି ଆସିକି ଏଠି ପୁରା କାମୁଡ଼ା କାମୁଡ଼ି କରିକି 5-7 ଜଣ କି 10 ଜଣ ଭଳିଆ ପାଖାପାଖି କାମୁଡ଼ିଲାଣି। ଯଦି କାମୁଡ଼ିଲାଣି, ସିଏ ଯାଇକି ସବୁ ମେଡ଼ିକାଲ କଟକ ଯାଇଛନ୍ତି, ଭୁବନେଶ୍ୱର ବି ଯାଇଛନ୍ତି, ଟାଉନ ବି ଯାଇଛନ୍ତି ସମସ୍ତେ। ଆଚ୍ଛା, ମୋର ଯେତିକି କର୍ତ୍ତବ୍ୟ ଡ୍ରାଇଭର ହିସାବରେ ମୁଁ ଯେତିକି କର୍ତ୍ତବ୍ୟ, ମୋ କର୍ତ୍ତବ୍ୟ ମୁଁ ଜାରି ରଖିଛି। ଯେହେତୁ ଆଙ୍କୁ ଡକେଇଲି, କାହାକୁ, ପ୍ରଶାସନ ଆମର ହେଉଛି ବନ ବିଭାଗ ମୁଁ ଡକେଇଲି, ଆଉ ମାଙ୍କିଡ଼ିଆ ବି ଆସିଲେ, ତାଙ୍କୁ ବି ଡକେଇଲି। ସେମାନେ ଆସିକି 3 ଦିନ କାଳ ରହିଲେ। ତାଙ୍କର ସବୁ ମୁଁ ଦାୟିତ୍ୱ ବି ବୁଝିଲି। ବୁଝିଲା ପରେ ବି ସେମାନେ ଯାଇକି ମାଙ୍କଡ଼ ବି ଗୋଟିଏ ମାଙ୍କଡ଼ ଧଇଲେ, ଆଉ ମାଙ୍କଡ଼ ସେ ଧରିପାଇଲେ ନାହିଁ। ସେମାନେ ବି ବିଫଳ ହେଲେ। କିନ୍ତୁ ଏବେ ବି ମାଙ୍କଡ଼ ସିଏ ଗୋଡ଼େଇ ଆସୁଛନ୍ତି, ଯାହାକୁ ଛୁଆଟିଏ ବି ଦେଖିଲା ବେଳକୁ ଗୋଡ଼େଇ ଆସୁଛି।
ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ଭୋଟକା ଗ୍ରାମ ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ଗ୍ରାମରେ 15ରୁ ଉର୍ଦ୍ଧ୍ୱ ମାଙ୍କଡ଼ ପଶି ଗୋଡ଼େଇ ଗୋଡ଼େଇ ଭୟଙ୍କର ଭାବେ କାମୁଡ଼ୁଛନ୍ତି ଲୋକମାନଙ୍କୁ। ଚାଷ ଜମିରୁ ବହୁ ପନିପରିବା କ୍ଷୟକ୍ଷତି ହେବା ସହ ଉଜୁଡ଼ି ଯାଇଛି ଗାଁର ଜମିଗୁଡ଼ିକ ଏବଂ ମାଙ୍କଡ଼ଙ୍କ ଭୟରେ ତାଟି କବାଟ ପଡ଼ିଯାଇଛି। କହିବାକୁ ଗଲେ ଲୋକମାନଙ୍କ ଜୀବନ ଓ ଜୀବିକା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି।
ମୁଁ ଯାଉଥିଲି ଏଠିକି ଛକକୁ, ମୋତେ ମାଙ୍କଡ଼ କାମୁଡ଼ି ଦେଲା। କାମୁଡ଼ି ଦେଲା, ମୁଁ ହୁରି ପକେଇଲି, ସମସ୍ତେ ଆସିକି ଗଦା ହେଇପଡ଼ିଲେ, ମୋତେ ମେଡ଼ିକାଲ ନେଇଗଲେ। ମୋତେ ମେଡ଼ିକାଲରେ ଟାଉନ ମେଡ଼ିକାଲ ନେଲେ। ଟାଉନ ମେଡ଼ିକାଲରେ ମନା କଲା, ମୁଁ ସମ୍ ମେଡ଼ିକାଲ ଗଲି। ଗଲା ପରେ ମୋତେ ଇଞ୍ଜେକ୍ସନ୍ ହେରିକା ଦେଲେ। ସେଠି ଆଉ ଶନିବାର ରବିବାର ହେଇଥିଲା, ଆଉ ଡକ୍ଟର ରିସିଭ୍ କଲେନି। ପୁଣି ଆଉ ତା ପରଦିନ ଆଉ ଗୋଟେ ମେଡ଼ିକାଲକୁ ଗଲି। ଯାଇକିରି ମୋର ଶିର ଛିଡ଼ି ଯାଇଛି କହିଲେ। ମୁଁ ତାକୁ ଏକ୍ସରେ କରିକିରି ଆସିଲି। ଆସିଲା ପରେ ଆସିକି ମୋତେ ଡକ୍ଟର କହିଛି 2 ମାସ ରେଷ୍ଟ ନେବା ପାଇଁ।
ଏ ମାଙ୍କଡ଼ ଗୋଟେ କାମୁଡ଼ୁଛି ଯେ ଏଠି ଆମ ଗାଁରେ 10 ଜଣ ଖଣ୍ଡ ଲୋକଙ୍କୁ କାମୁଡ଼ି ସାରିଲାଣି। ଯେତିକ ଲୋକଙ୍କୁ କାମୁଡ଼ୁଛି ସମସ୍ତେ ହେଉଛନ୍ତି ଗରିବ ଲୋକ, ମୂଲ ଲାଗିନେ ଭାତ ଖାଇବେ, କିନ୍ତୁ ମାନେ ତାଙ୍କର ଅବସ୍ଥା କହିଲେ ନ ସରେ ନା। ଆଉ ସମସ୍ତେ ହେଉଛନ୍ତି ମାନେ ଏକଦମ ଲୋ ଷ୍ଟାଣ୍ଡାର୍ଡ଼ର ଲୋକ, ଯେଉଁମାନେ ପଇସାଟା ହାତରୁ ଖର୍ଚ୍ଚ କରିବା ଭଳିଆ ଅବସ୍ଥାରେ ସେମାନେ ନାହାନ୍ତି।
ସୂଚନା ମୁତାବକ ଗ୍ରାମର 8 ଜଣ ଲୋକଙ୍କୁ ମାଙ୍କଡ଼ମାନେ ମରଣାନ୍ତକ ଆକ୍ରମଣ କରିଛନ୍ତି, ଯାହାଫଳରେ ସେମାନେ ପ୍ରଥମେ ନିକଟସ୍ଥ ମଧୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଏନେଇ ଗଣମାଧ୍ୟମ ନିକଟରେ ସରକାରୀ ସହାୟତା ପାଇଁ ଦାବି କରିଛନ୍ତି ଗ୍ରାମବାସୀ ଓ ଗୁରୁତର ଆହତ ବ୍ୟକ୍ତି। ଆହୁରି ମଧ୍ୟ ଯଦି ସରକାର ଆମ କଥା କର୍ଣ୍ଣପାତ ନ କରନ୍ତି, ତେବେ ଆଗକୁ ବଡ଼ ଧରଣର ଆନ୍ଦୋଳନର ଚେତାବନୀ ମଧ୍ୟ ଦେଇଛନ୍ତି।
କ'ଣ କରିମି, କେମିତି କ'ଣ କରିମି, ଏଇଆ ମୁଁ ଚିନ୍ତା କରୁଛି। ମୋର କେହି ନାହାନ୍ତି, ଛୁଆ ପୁଅଟିଏ ନାହିଁ କି କେହି ଭରସା ମୋର ନାହାନ୍ତି। ଝିଅ ଯେଉଁଠି ଗୋଟିଏ ଝିଅ ବାହାଘର କରିଦେଇଛି, ଗୋଟିଏ ଜାଡ଼ିଟିଏ, ସେ କିଛି କରିପାରୁନି। ତାକୁ ମୁଁ ରୋଷେଇବାସ କରିକି ଦୋଟି ଦିଏ, ସେ ଖାଏ। ପରିସ୍ଥିତି ସାଂଘାତିକ, ମୂଲ ନାଗିଲେ ଭାତ ଖାଉଥିଲି, ଉପାୟ ନାହିଁ। କ'ଣ କରିମି, କେହି ଅନଉନାହାନ୍ତି, କ'ଣ କରିମି? ଭଗବାନଙ୍କୁ ମୁଣ୍ଡ ମାରି ଚାଲିଛି ସେଇ ରକମ। ଆଉ ଉପାୟ କ'ଣ ଅଛି? ମଲା ବେଳକୁ ଶେଷ ବେଳକୁ ଆସି ଏ ଦଶା ଘଟୁଛି, ଉପାୟ କ'ଣ ଅଛି?
ସ୍ଥାନୀୟ ପ୍ରଶାସନ ଆସି କିଛି ପହଞ୍ଚିକି ସହଯୋଗ କରୁନାହାନ୍ତି?
ନା।
ବାପା ଯାଉଥିଲେ, ମାଙ୍କଡ଼ କାମୁଡ଼ି ଦେଲା। କେହି ବି ଆସୁନାହାନ୍ତି ଦେଖିବା ପାଇଁ। ଚଳିବାଟା ବହୁତ ଅସୁବିଧା। ଡକ୍ଟର କହୁଛନ୍ତି 2-3 ମାସ ଏଇଖୁଣା ଶୁଖିବନି ଘା। ସେଇଥିପାଇଁ କିଛି ସାହାଯ୍ୟ ମାଗୁଛୁ, ତାକୁ କେମିତି ସେ ଭଲ ବୁଲା କରିମୁ। ଆମର ତ କିଛି ନାହିଁ, ଆଉ ଦିନ ମଜୁରିଆ, ଆଉ କେଉଁଠୁ କ'ଣ ଆଣିମୁ? ଆଉ ବାପାଙ୍କୁ ଭଲ କରିପାରୁନାହୁଁ, ସେଇଥିପାଇଁ ମୁଁ ତାଙ୍କ ଝିଅ କହୁଛି।
ସରକାରୀ ସହାୟତା ମିଳିଲାଣି କିଛି?
କିଛି ମିଳିନି, କେହି ବି ଆସିନାହାନ୍ତି।
କ'ଣ ଚାହୁଁଛନ୍ତି?
ଚାହୁଁଛୁ କିଛି ସାହାଯ୍ୟ ସରକାରୀ ଦେଲେ ଆମେ ଭଲ ହବ।
ନାଇଁ, ଆଜି ହିଁ ସକାଳେ ଆମେ ଜାଣିଛୁ, ଆମେ ଆଜି ଜାଣିଛୁ, ଆମେ ପଦକ୍ଷେପ ନେଉଛୁ ଆଉ ଆମେ ଆଇଡେଣ୍ଟିଫାଏ କରୁଛୁ ବର୍ତ୍ତମାନ କେଉଁ ମାଙ୍କଡ଼ ସେଟା କାମୁଛି। ଆମେ ଚିହ୍ନିଲା ପରେ ଆମେ ତାର କାର୍ଯ୍ୟାନୁଷ୍ଠାନ ନେବୁ। ନାଇଁ, ଏତିକି ତ ମୁଁ କହିଲି, ଆଉ କ'ଣ କରିବୁ ଆମେ, ଆମ ଅଛି ଆମ ଇଏରେ କରିବୁ ଆଉ।
ବଡ଼ଚଣାରୁ ବେଦପ୍ରକାଶ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।